ଯେଉଁ କଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଏକ ପ୍ରକାର ବିଜେଡ଼ି ରାଜନୀତିରେ ଗୋଟେ ପ୍ରକାର ବିସ୍ଫୋରଣ କରିଛନ୍ତି। କାରଣ ଆପଣ ଦେଖିବେ, ସେ ସିଧାସଳଖ ଆଜି କହିଛନ୍ତି ଦଳର ମୁଖିଆ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ତାଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। କେଉଁଠି ନା କେଉଁଠି ସେ ସ୍ପଷ୍ଟ କରିଦେଇଛନ୍ତି ଯେ ବିଜୁ ଜନତା ଦଳରେ ଯାହା ଚାଲିଛି ତାହାକୁ ନବୀନ ପଟ୍ଟନାୟକ ବୁଝୁନାହାନ୍ତି, ଆଉ ପରୋକ୍ଷରେ ତାକୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯିଏ ଅଛନ୍ତି, ଯିଏକି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ସିଏ ବୁଝୁଛନ୍ତି। ଯେଉଁ କଥାକୁ କି ଶ୍ରୀମୟୀ ମିଶ୍ର ତାଙ୍କର ଟ୍ୱିଟର ପେଜ୍ରେ ମଧ୍ୟ ଲେଖିଥିଲେ, ସୋସିଆଲ ପେଜ୍ରେ ଲେଖି ଉଲ୍ଲେଖ କରିଥିଲେ ଯେ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଏବଂ ଦୁଶାସନ କଥା, ଯାହାକୁ ନେଇ ଗତ କିଛି ଦିନ ଧରି ଆପଣ ଦେଖୁଥିବେ ଯେଉଁ ବିଜେଡ଼ି ରାଜନୀତିରେ ଏକ ପ୍ରକାର କମ୍ପନ ହୋଇଛି। ଯେପରି ଭାବେ ଦେଖିବେ, 2 ଦିନ ତଳେ ମଧ୍ୟ ଏକ ପ୍ରକାର ତାଙ୍କ କୋଟରୀ ଗ୍ରୁପ୍ ଯେପରି ଭାବେ ବରାଦି ମେଳି ମଧ୍ୟ କରିଥିଲେ ଶ୍ରୀମୟୀ ମିଶ୍ରଙ୍କୁ ଘେରିବା ପାଇଁ, କିନ୍ତୁ ଆଜି କହିପାରିବା ଶ୍ରୀମୟୀ ମିଶ୍ରଙ୍କୁ ସୁରକ୍ଷା ଦେବାକୁ ବାହାରିଛନ୍ତି ଦଳର ବରିଷ୍ଠ ନେତା। ଯେଉଁ କଥା ଆଜି ସେ ସ୍ପଷ୍ଟ କରିଛନ୍ତି, ସିଧାସଳଖ କହିବାକୁ ଗଲେ ଦଳର ଯେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଥିଲେ ମନ୍ମଥ ରାଉତରାୟ ଯିଏ ଥିଲେ, ସିଏ ଯେପରି ଭାବେ କହିଥିଲେ କି ଯେଉଁ ଭାଇରାଲ ଭିଡ଼ିଓ ଅଛି, ସେ ଭାଇରାଲ ଭିଡ଼ିଓ ଯଦି ବାହାରକୁ ଆସିଯିବ ତାହେଲେ ସବୁ ସ୍ପଷ୍ଟ ହୋଇଯିବ। ନିଶ୍ଚିତ ଭାବେ ଗୋଟିଏ କଥା କହିପାରିବା, ଗୋଟିଏ ପଟେ ବିଜୁ ଜନତା ଦଳ ମହିଳା ସମ୍ମାନ ନାରା କଥା କହୁଛି, କିନ୍ତୁ ଯେତେବେଳେ ମହିଳା ସମ୍ମାନ କଥା କହୁଛି ସେତେବେଳେ ଦଳର ଜଣେ ନେତ୍ରୀଙ୍କୁ ଦଳର ଜଣେ ନେତା ଯେପରି ଭାବେ ଭିଡ଼ିଓ ଭାଇରାଲର ଧମକ ଦେଉଛନ୍ତି, ନିଶ୍ଚିତ ଭାବେ ଏଠି କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ତିଆରି ହେଉଛି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଛନ୍ତି, ସିଧାସଳଖ ଭାବେ କହିଛନ୍ତି କି ଶ୍ରୀମୟୀ ମିଶ୍ରଙ୍କ ସହିତ ଗୋଟେ ବଡ଼ ବିଶ୍ୱାସଘାତକତା କରାଯାଇଛି ଏବଂ ତାଙ୍କୁ ନିର୍ଯାତନା ଦିଆଯାଇଛି, ଏତିକି କଥା କୁହାଯାଇପାରିବ। ଆପଣ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ସିଧାସଳଖ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ବିଜେଡ଼ିର ସାଂସଦ ପ୍ରାର୍ଥୀ ଭାବେ କରାଯିବା ପାଇଁ ଏକ ପ୍ରକାର ଘୋଷଣା କରାଯାଇଥିଲା ଏବଂ ସେ ମଧ୍ୟ ବୁଲିକି ତାଙ୍କର କ୍ୟାମ୍ପେନିଂ କରିଥିଲେ। ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ 3 ଜଣ ଏବଂ ଅନ୍ୟ ଯେଉଁ 6 ନିର୍ବାଚନ ମଣ୍ଡଳୀରେ ଅଛି ତାଙ୍କୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା କି ଶ୍ରୀମୟୀ ମିଶ୍ର କ୍ୟାଣ୍ଡିଡେଟ୍ ହେବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ହଟାଯାଇଥିଲା, ଯାହାକି ଏକ ପ୍ରକାର ତାଙ୍କ ପ୍ରତି ଗୋଟେ ବଡ଼ ବିଶ୍ୱାସଘାତକତା କରାଯାଇଥିଲା କହିଲେ କିଛି ଭୁଲ ହେବ ନାହିଁ। ଆପଣ ଦେଖନ୍ତୁ, ସେଇ ଦିନଠାରୁ ଶ୍ରୀମୟୀ ମିଶ୍ର ଆଉ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆସିନଥିଲେ, ଚୁପଚାପ ବସିଥିଲେ। କିନ୍ତୁ ଯେପରି ଭାବେ ସିଏ ଗତ କିଛି ଦିନ ତଳେ ସିଏ ତାଙ୍କର ଭିଡ଼ିଓ ଜାରି କରିକି ତାଙ୍କର ଯେଉଁ ପ୍ରଶ୍ନ ଉଠାଇଥିଲେ ଏବଂ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରୁଥିଲେ, କୋଉଠି ନା କୋଉଠି ସିଧାସଳଖ ସେ ଭଣ୍ଡ ସନ୍ନ୍ୟାସୀ କଥା କହିକି ଦଳର ଯିଏ ନେଉଛନ୍ତି ଏକ ପ୍ରକାର ମ୍ୟାନେଜର କହିଲେ କିଛି ଭୁଲ ହେବ ନାହିଁ, ପାଣ୍ଡିଆନକୁ ଆଟାକ୍ କରିଥିଲେ, ଯେଉଁ କଥାକୁ ନେଇ ଏକ ପ୍ରକାର ଦଳରେ ହଲଚଲ ସୃଷ୍ଟି କଥା। କିନ୍ତୁ ଆଜି ଯେଉଁ କଥା ସୃଷ୍ଟି କରିଛନ୍ତି, ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ ସାମନ୍ତରାୟ, ଆପଣ ଶୁଣୁଥିବେ, ସେ ଗୋଟିଏ କଥା ନୁହେଁ, ତିନି ତିନୋଟି ନେତାଙ୍କ କଥା କହିଛନ୍ତି। ଶ୍ରୀମୟୀ ମିଶ୍ରଙ୍କ କଥା କହିଛନ୍ତି, ଭାସ୍କର ରାଓଙ୍କ କଥା କହିଛନ୍ତି ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିଛନ୍ତି। ଆଉ ଯେଉଁ କଥା କହିଛନ୍ତି, ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ ନିଆଯାଇଛି ଦଳ କେବେ ଠିକ୍ କରିନାହିଁ। କାରଣ ଆପଣ ଦେଖିଥିବେ ତାଙ୍କ ପ୍ରସଙ୍ଗରେ ମଧ୍ୟ ସେ ଉଠାଇଛନ୍ତି ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନ ହାରିଛନ୍ତି। ନିର୍ବାଚନ ହାର ଜିତ ଗୋଟେ ବଡ଼ ପ୍ରସଙ୍ଗ ନୁହେଁ, ନେତା ଜିତିବେ ନେତା ହାରିବେ, କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ହାରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ହାରିଗଲା ପରେ ମଧ୍ୟ ତାଙ୍କ ଉପରେ ଅଙ୍ଗୁଳି ଉଠାଯାଉଛି। କିନ୍ତୁ ଅନ୍ୟ ପାଖରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଯେପରି ଭାବେ କହିଛନ୍ତି ପ୍ରତାପ ଜେନା, ସିଧାସଳଖ ଆପଣ ଦେଖିଥିବେ ତାଙ୍କ ବକ୍ତବ୍ୟରେ ସେ ପ୍ରତାପ ଜେନାକୁ ମଧ୍ୟ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି ପ୍ରତାପ ଜେନା କିଛି ଜାଣିନାହାନ୍ତି, ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ, ଆଉ ତାଙ୍କ ବିଷୟରେ କିଛି ନ ଜାଣିକି ଯେପରି ଭାବେ ବୟାନ ଦେଇଛନ୍ତି ସେ କ୍ଷମା ପ୍ରାର୍ଥନା କରିବା ଦରକାର। ଦ୍ୱିତୀୟ କଥା, ଭାସ୍କର ରାଓଙ୍କ କଥା କହିଛନ୍ତି। ଭାସ୍କର ରାଓ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାଙ୍କର ସଂଗଠନ ରହିଛି। ଆପଣ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ଏଇ ଜିଲ୍ଲାରେ ଭାସ୍କର ରାଓ ଏକ ପ୍ରକାର ବରିଷ୍ଠ ନେତା ଏବଂ ସଂଗଠନ ତାଙ୍କ ରିମୋଟରେ ଥିଲା। କିନ୍ତୁ ତାଙ୍କ ପ୍ରତି ଯେପରି ଭାବେ ବିଶ୍ୱାସଘାତକତା କରାଗଲା ଏବଂ ସେ ଦଳ ଛାଡ଼ିଲେ, ଏକଥା ମଧ୍ୟ ଠିକ୍ ହୋଇନି। ଦେଖନ୍ତୁ ଆପଣ, ଭାସ୍କର ରାଓ ଛାଡ଼ିବା ପରେ ଲାଲବିହାରୀ ହିମିରିକା ମଧ୍ୟ ଛାଡ଼ିଛନ୍ତି, ହରିଶଙ୍କର ରାଉତ ମଧ୍ୟ ଛାଡ଼ିଛନ୍ତି। ଆପଣ ଦେଖନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳରେ ଯେଉଁ କମ୍ପନ ସୃଷ୍ଟି ହୋଇଛି, ଏକ ପ୍ରକାର ଥରହର ପରିସ୍ଥିତି ସୃଷ୍ଟି ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।